27 ଅକ୍ଟୋବର 2022, ଦିନ ଗୁରୁବାର, ତୁଳା 11 ଦିନ, କାର୍ତ୍ତିକ 5 ଦିନ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ନକ୍ଷତ୍ର ବିଶାଖା। ଆଜିର ଚନ୍ଦ୍ର ରାଶି ତୁଳା, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି ଭାତୃଦ୍ୱିତୀୟା, ଯମ ଦ୍ୱିତୀୟା ଏବଂ ଶ୍ରୀଲିଙ୍ଗରାଜ ଦେବଙ୍କ ଯାତ୍ରା। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 29 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 59 ମିନିଟ୍ ଏବଂ ପୁଣି ସନ୍ଧ୍ୟା 6ଟା 31 ମିନିଟରୁ ଆରମ୍ଭ ହୋଇ ରାତ୍ର 9 ଘଣ୍ଟା 57 ମିନିଟ୍। ରାହୁକାଳର ସମୟ ଦିନବେଳା 1 ଘଣ୍ଟା 29 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 52 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 46 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍। ଗୁରୁବାର ବୃହସ୍ପତି ଓ ଭଗବାନ ବିଷ୍ଣୁଙ୍କ ପୂଜାର ଦିନ। ଆଜି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଘରେ ଥିବା ସମସ୍ୟାର ଅନ୍ତ ହୋଇଥାଏ। ଏହା ସହ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ଦିନ କିଛି କାର୍ଯ୍ୟ ମନା ହୋଇଥାଏ, କାହିଁକି ନା ଆର୍ଥିକ ଅଭାବ ଦେଖାଦିଏ। କେଉଁ କେଉଁ କାର୍ଯ୍ୟ ମନା ହୋଇଥାଏ ସେ ବିଷୟରେ ଆମେ ଜାଣିବା। ତା ଆଗରୁ ଜାଣି ନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଆଜିର ଏହି ଗୁରୁବାରରେ କେଉଁ କାର୍ଯ୍ୟ ଆପଣ କରିବେ ନାହିଁ ଜାଣି ନିଅନ୍ତୁ। ଆଜିର ଦିନରେ ଟଙ୍କା ଦିଆନିଆ କରିବେ ନାହିଁ ଏବଂ ନଖ କାଟିବେ ନାହିଁ। ଏହି ଦୁଇଟି ଉପାୟ କରନ୍ତୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।